ଆଜି ମୁଁ ଆପଣଙ୍କୁ ବ୍ରତ ପାଇଁ ସ୍ପେଶାଲ ସାବୁଦାନା ଖିଚଡ଼ି ବନେଇବା ଶିଖେଇବି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ୟାକୁ ଆପଣ ଯେକୌଣସି ବ୍ରତରେ ଖାଇପାରିବେ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାବୁଦାନା ଖିଚଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ବଡ଼ ଦାନାବାଲା ସାବୁଦାନା ନେଇଛି। ପ୍ରଥମେ ସାବୁଦାନାକୁ ଭଲସେ ଧୋଇକି ସଫା କରି ନେବା। ତ ୟାକୁ 2-3 ଥର ପାଣି ପକାଇକି ୟାକୁ ଭଲସେ ଧୋଇକି ସଫା କରିନେବେ। ତ ୟାକୁ ଏମିତି ହାତରେ ଘଷି ଘଷିକି ଧୋଇକି ସଫା କରିବେ। ଏଥିରୁ ହ୍ୱାଇଟ୍ କଲର୍ର ପାଉଡ଼ର ଭଳିଆ ବାହାରିଥାଏ। ତ ଏଥିରୁ ପୁରା ସଫା ପାଣି ବାହାରିବା ଯାଏଁ ୟାକୁ ଧୋଇ ନେବେ। ଏହି ପାଉଡ଼ର ଥିବା ଯୋଗୁଁ ସାବୁଦାନା ବହୁତ ହି ଷ୍ଟିକି ହେଇଯାଇଥାଏ ଆଉ ପ୍ୟାନ୍ରେ ବହୁତ ହି ଲାଗିଥାଏ। ସେଇଥିପାଇଁ ୟାକୁ ଭଲସେ ଧୋଇକି ସଫା କରିନେବେ। ପୁରା ସଫା ପାଣି ଆସିବା ଯାଏଁ ୟାକୁ ଧୋଇ ନେବେ, ଯାହାଦ୍ୱାରା ସାବୁଦାନା ଖିଚଡ଼ି ବନେଇବା ସମୟରେ ଆଉ ତଳକୁ ଲାଗିବ ନାହିଁ। ଏଠି ମୁଁ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ପକାଇକି ୟାକୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦେବେ। ଧ୍ୟାନ ରଖିବେ, ଏଥିରେ ସେତିକି ପାଣି ଦେବେ ଯେତିକିରେ ଭଲସେ ଡୁବିଯିବ ସାବୁଦାନା ସବୁ। ତ ଏଠି 1 ଘଣ୍ଟା ହେଇଯାଇଛି। ଏବେ ୟାକୁ ପାଣିରୁ ବାହାର କରିକି ଗୋଟେ ଷ୍ଟ୍ରେନରରେ ଏମିତି ସ୍ପ୍ରେଡ୍ କରିକି ରଖିନେବେ, ଯାହାଦ୍ୱାରା ଏ ଆହୁରି ଟିକେ ଶୁଖିଲା ହେଇଯିବ। ତ ଏମିତି କରିକି ଷ୍ଟ୍ରେନରରେ ଆଉ 1 ଘଣ୍ଟା ପାଇଁ ୟାକୁ ଏମିତି ରଖିକି ଛାଡ଼ିଦେବେ। ତ ଏଠି 1 ଘଣ୍ଟା ହେଇଯାଇଛି, ସାବୁଦାନା ବି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଠି 1 କପ୍ ଭଜା ଚିନାବାଦାମର ଗୁଣ୍ଡ ନେଇଛି। ଚିନାବାଦାମକୁ ବେଶୀ ପାଉଡ଼ର କରିବେ ନାହିଁ, ଏମିତି ଗୁଣ୍ଡ କରିଦେବେ। ଏ 1 କପ୍ ଅଛି। ଜିରା ମୁଁ ଏଠି ନେଇଛି 1 ଛୋଟ ଚାମଚ, 20ରୁ 25ଟା ଭୃସୁଙ୍ଗ ପତ୍ର, 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ କରି କାଟି ନେଇଛି। ଗୁଆ ଘିଅ ମୁଁ ଏଠି ନେଇଛି ହାଫ୍ ଛୋଟ ଚାମଚ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ପ୍ରଥମେ ସାବୁଦାନାରେ ଭଜା ଚିନାବାଦାମର ଗୁଣ୍ଡକୁ ପକାଇକି ୟାକୁ ଭଲସେ ମିକ୍ସ କରିନେବେ। ଏମିତି କରିବା ଦ୍ୱାରା ସାବୁଦାନା ଆହୁରି ଟିକେ ଶୁଖିଲା ହେଇଯିବ। ତ ଏମିତି କରିକି ୟାକୁ ମିକ୍ସ କରିନେବେ। ତ ଏଠି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍ରେ ଖିଚଡ଼ି ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବେ ଆଉ ପ୍ୟାନ୍ରେ ଅଧ ଛୋଟ ଚାମଚ ଗୁଆ ଘିଅ ପକାଇଦେବେ ଆଉ ଘିଅକୁ ଗରମ କରିନେବେ। ଆପଣ ଏଠି ତେଲ ବି ୟୁଜ୍ କରିପାରିବେ। ଘିଅ ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ ଆଉ ଜିରାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ସାବୁଦାନାକୁ ପକାଇବେ। ସାବୁଦାନା ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି କୁକ୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆଉ ଲୁଣକୁ ମିକ୍ସ କରିନେବେ। ସାବୁଦାନାକୁ ପୁରାପୁରି ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଦେଖିବା ସାବୁଦାନା ଟ୍ରାନ୍ସପେରେଣ୍ଟ ହେଇଯାଇଥିବ। ଏଠି ଆପଣ ଦେଖିପାରୁଥିବେ, ସାବୁଦାନା ଟ୍ରାନ୍ସପେରେଣ୍ଟ ହେଇଗଲେ ଆପଣ ଜାଣିନେବେ ଭଲସେ କୁକ୍ ହେଇଯାଇଛି। ତ ଏଠି ଆମର ସାବୁଦାନା ଖିଚଡ଼ି ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସକୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବା। ମୁଁ ଆପଣଙ୍କୁ ସାଗୁ କ୍ଷୀରି ବନେଇବା ଶିଖେଇବି ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। କ୍ଷୀରି ବନେଇବା ପାଇଁ ମୁଁ ଏଠି 25 ଗ୍ରାମ ଶାଗୁକୁ ଭଲସେ ଧୋଇକି ସଫା କରିକି ୟାକୁ 1 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। 1 ଘଣ୍ଟା ପରେ ୟାକୁ ପାଣିରୁ ବାହାର କରି ନେଇଛି। କ୍ଷୀର ନେବେ ହାଫ୍ ଲିଟର, ଚିନି 3 ବଡ଼ ଚାମଚ, ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମିଠାଇ ମେଡ୍ ମୁଁ ଏଠି ନେଇଛି 1 ବଡ଼ ଚାମଚ, ଆପଣ ଏଠି ମିଲ୍କ ମେଡ୍ ବି ନେଇପାରିବେ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି ଆଲମଣ୍ଡ, ୟାକୁ ଛୋଟ କରି କାଟି ନେଇଛି। କିସମିସ୍ ନେବେ କିଛି, କିଛି କାଜୁ ନେବେ, ୟାକୁ ବି ଛୋଟ କରି କାଟି ନେବେ। ଆଉ ହାଫ୍ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ପ୍ରଥମେ ଗୋଟେ ଗଭୀରିଆ ପ୍ୟାନ୍ ନେବେ ଆଉ ସେଥିରେ କ୍ଷୀରକୁ ପକାଇବେ। ତାପରେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବେ। ଯେମିତି କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ନେବେ। ତ ୟାକୁ ଏମିତି ମିକ୍ସ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କ୍ଷୀରକୁ ଟିକେ ସିଝେଇ ନେବେ। ତାପରେ ଏଥିରେ ଶାଗୁକୁ ଆଡ଼୍ କରିବା। ଶାଗୁ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶାଗୁକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଶାଗୁକୁ ପୁରା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ।
କିଛି ସମୟ ପରେ ଦେଖିବେ ଶାଗୁ ଆପେ ଆପେ ଭାସିକି ଉପରକୁ ଦିଶିବ। ପୁରା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ଶାଗୁ ସିଝିଗଲେ ଟ୍ରାନ୍ସପେରେଣ୍ଟ ହେଇଯାଇଥାଏ। ଆଉ ସାଇଡ଼୍ରେ ଯେଉଁ ସର ଜମୁଛି ତାକୁ ବି ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା କ୍ଷୀରି ବହୁତ ହି ବହଳା ହେବ ଆଉ ଟେଷ୍ଟି ଲାଗିବ। କିଛି ସମୟ ପରେ ଦେଖିବେ ଶାଗୁ ପୁରା ଟ୍ରାନ୍ସପେରେଣ୍ଟ ହେଇଯାଇଥିବ। ଏଠି କ୍ଷୀର ବି ପୁରା ବହଳା ହେଇଯାଇଛି, ଶାଗୁ ବି ଟ୍ରାନ୍ସପେରେଣ୍ଟ ହେଇଯାଇଛି, ୟା ମାନେ ଶାଗୁ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଚିନି ଆଡ଼୍ କରିବା। ତ ନିଜ ଟେଷ୍ଟ ହିସାବରେ ଆପଣ ଏଠି ଚିନି ଆଡ଼୍ କରିବେ। ମୁଁ ଏଠି 3 ବଡ଼ ଚାମଚ ଚିନି ଆଡ଼୍ କରିଛି। ଚିନି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ଆଲମଣ୍ଡ, କିସମିସ୍ ଆଉ କାଜୁ ପକାଇଦେବେ। କିସମିସ୍ ଯଦି ମିଠା ଥିବ ଆଡ଼୍ କରିବେ, ନହେଲେ ଆଡ଼୍ କରିବେ ନାହିଁ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧ ମିନିଟ୍ ପାଇଁ ଟିକେ କୁକ୍ କରିନେବେ, ଯାହାଦ୍ୱାରା ଡ୍ରାଏ ଫ୍ରୁଟ୍ସ ଟିକେ ସିଝିଯିବ। ଅଧ ମିନିଟ୍ କୁକ୍ କରିସାରିଲା ପରେ ଏବେ ଏଥିରେ ମିଠାଇ ମ୍ୟାଟ୍କୁ ଆଡ଼୍ କରିବା। ମିଠାଇ ମ୍ୟାଟ୍ ଆଡ଼୍ କରିବା ପୁରା ଅପସନାଲ୍ ଅଛି, କିନ୍ତୁ ୟାକୁ ଆଡ଼୍ କଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ସେଇଥିପାଇଁ ୟାକୁ ଆଡ଼୍ କରିବେ। ଏବେ ଲାଷ୍ଟ ଏଥିରେ ଗୁଜୁରାତି ଗୁଣ୍ଡ ପକାଇକି ୟାକୁ ମିକ୍ସ କରିଦେବେ। ତ ଏଠି ଫାଇନାଲି ଆମର ଶାଗୁ କ୍ଷୀରି ରେଡ଼ି ହେଇଯାଇଛି। ଏଇ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ୟାକୁ ଏତିକି ଥିକ୍ ରଖିବେ, ଶାଗୁ କ୍ଷୀରିକୁ ବେଶୀ ପତଳା କରିବେ ନାହିଁ। ଏତିକି ଥିକ୍ ରଖିଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଆମର ଶାଗୁ କ୍ଷୀରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଶାଗୁ କ୍ଷୀରି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି।